ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ସେଠୀ, ତୁଳସୀ ମହାବିଦ୍ୟାଳୟର +3 ସେକେଣ୍ଡ ଇୟରର ଛାତ୍ରୀ। କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବରେ ସୁଯୋଗ ଦେଇଥିବାରୁ ମୁଁ ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ ଜଣାଇବା ସହିତ ଧନ୍ୟବାଦ ମଧ୍ୟ ଜଣାଉଛି। ଆଜି ମୁଁ ଏକ ରିପୋର୍ଟ ପ୍ରସ୍ତୁତ କରିବାକୁ ଯାଉଛି ଆରାଧ୍ୟ ଦେବତା ଶ୍ରୀଧ ବଳଦେବଜୀଉଙ୍କ ପାଖରେ ଥିବା ପାଣିର ସମସ୍ୟା ଉପରେ। ଆସନ୍ତୁ ବୁଝିବା ଆଜିର ପାଣିର ସମସ୍ୟା କ'ଣ ରହିଛି। ଆମ ପାଖରେ ଅଛନ୍ତି ସୁଲଭ ଶୌଚାଳୟରେ ଯିଏ ଦାୟିତ୍ୱରେ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରିକି ବୁଝିବା କ'ଣ ରହିଛି ଏଠି ପାଣିର ସମସ୍ୟା।
ମଟର ନାହିଁ, ମଟର ଖରାପ ହେଇଯାଇଛି। ତାପରେ ଏଠି ବି ପଇସା ଶୌଚାଳୟରେ ଇନକମ୍ ହେଉନି, 100 ଟଙ୍କା ହେବା କଷ୍ଟକର। ଆଉ ସେ ମଟର କ'ଣ ଲଗେଇବେ? ମଟର ଲଗାଉନାହାନ୍ତି। ସପ୍ଲାଇ ସମୟରେ ଯେଉଁ ପାଣି ଆସୁଛି, ସେ ପାଣିରେ ଲୋକ ଗାଧୁଆ ପିଧୁଆ କରୁଛନ୍ତି। ଆଉ ତାପରେ ଆମେ ପାଣି ଷ୍ଟକ୍ ରଖୁଛୁ ଟାଙ୍କିରେ।
ଆମ ପାଖରେ ଅଛନ୍ତି ମନ୍ଦିରର ଜଣେ ସେବାୟତ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ପାଣିର ସମସ୍ୟା।
ପାଣି ସମସ୍ୟା ଅଫିସ୍ ତରଫରୁ କ'ଣ ହେଇଛି, ଆମ ଏଣ୍ଡାମେଣ୍ଟ ତରଫରୁ କିଛି ହେଇନି। ସକାଳେ ତ ଉଠଉନଥିଲା ପାଣି, ଅଳ୍ପ ଅଳ୍ପ ଉଠଉଥିଲା। ଏଇ ବହୁତ ଲୋକ ସମୟ ପାଣି ଆସୁନି, ଆଉ ସମସ୍ୟା ଦେଖାଯାଉଛି। ଯେଉଁଦିନ ସାଡ଼ୁ ଅଫିସ୍ ଆଡ଼ୁ ଇଏ ହେଉଛି, ସେଇଦିନ ଟ୍ରବୁଲ୍ ଦେଖାଯାଉଛି।
ଆସନ୍ତୁ ପଚାରି ବୁଝିବା ଆମ ପାଖରେ ଥିବା ଜଣେ ସ୍ଥାନୀୟ ବାସିନ୍ଦାଙ୍କୁ କ'ଣ ରହିଛି ତାଙ୍କର ପାଣିର ସମସ୍ୟା।
ପାଣିର ବର୍ତ୍ତମାନ ନୂଆ ଟାଙ୍କି ହେଇଗଲା, 2000 ଲିଟରର ଗୋଟେ ପାଣି ଟାଙ୍କି ହେଇଛି, କିନ୍ତୁ ସେଇଟା କାର୍ଯ୍ୟକ୍ଷମ ହେଇପାରୁନି। ପାଣିର ଅସୁବିଧା, ଯେଉଁଟାକି ଟୁରିଷ୍ଟ ବସ୍ ଗୁଡ଼ା ଲାଗୁଛି ଯେଉଁ ଟାଇମ୍ରେ, ସେ ଟାଇମ୍ରେ ସୁଲଭ ଶୌଚାଳୟ ବି ବନ୍ଦ ରହୁଛି। ପାଣି ବାହାରେ ଟ୍ୟାପ୍ ଖୋଲିଲା ବେଳକୁ ପାଣି ନାହିଁ। ସେମାନେ ବାଧ୍ୟ ହେଇକିଣି ଗଡ଼ିଆ ପୋଖରୀକି ଯାଉଛନ୍ତି ରାତିରେ। କିନ୍ତୁ ପାଣି ସମସ୍ୟାଟା ମୁଖ୍ୟ ଏଠି ବେଶୀ ସବୁଠାରୁ।
ଆସନ୍ତୁ ପଚାରି ବୁଝିବା ଏଠିକାର ଅନ୍ୟ ଏକ ବାସିନ୍ଦାକୁ।
ଆମର ଏଇଟା ପୋଷ୍ଟିଂ ଦିଅନ୍ତୁ ଗୋଟେ, ଆମର ପାଣି ଚାଲିବା ପାଇଁ ଯେଉଁ ଆମର 1000 ଲିଟର ଟାଙ୍କି ହେଇଛି, ହେଲେ ଆମ ସମସ୍ୟାଟି ଦୂର ହେବ, ନହେଲେ କଥା ବି ଆଉ ହେଇପାରିବ ନାହିଁ କେବେ। ଆଗକୁ ଖରାଦିନ ଆଇଲେଣି, ଆଉ ଏଠି ବହୁତ ଅସୁବିଧା ହେବ, ଲୋକମାନେ ଯାତ୍ରୀମାନେ ଅଶାନ୍ତି ହେବେ, ସନଷ୍ଟ୍ରୋକ୍ ବି ବହୁତ ହେଉଛି, ପାଣି ପାଉନାହାନ୍ତି ପିଇବା ପାଇଁ, ପାଣି ପାଇବାକୁ ଗଲାବେଳକୁ ପାଣି ନାହିଁ, ଲୋକ କଲ୍ ବିକଳ ହେଉଛନ୍ତି, ଖରାଦିନେ ଡାଉଳ ବିକଳ ପାଣି ପିଇବେ କେଉଁଠି କରିବେ।
ଏଇଟା ହେଉଛି ଜଗତର ନାଥ ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ରଙ୍କର ନିବାସ, ଯାହା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ପାଣିର ଅଭାବ କାରଣରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୁବ୍ ଶୀଘ୍ର ଯଦି ଏହାର ନିରାକରଣ ନ ହୁଏ, ସେମାନେ ଆଗକୁ ଗ୍ରୀଷ୍ମର ପ୍ରଭାବ ହେତୁ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବେ। ମୁଁ ଲକ୍ଷ୍ମୀପ୍ରିୟା ସେଠୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।